ପାଣି ପାଇଁ ଲୋକେ ହନ୍ତସନ୍ତ। ପ୍ରତିଶ୍ରୁତି ପରେ ବି ମିଳିଲାନି ପାଣି। ଆଜି ପୁଣି କରିଛନ୍ତି ଆନ୍ଦୋଳନ। ଗତକାଲି ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଥିଲେ ନୀଳଗିରି ସହର ବାସିନ୍ଦା। ମିଳିଥିଲା ପ୍ରତିଶ୍ରୁତି, ହେଲେ ଫଳପ୍ରଦ ହେଲାନି ଏବଂ ମିଳିଲାନି ପାଣି। ଏବେ ବି ପାଣି ପାଇଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ ଚିମିନିଭାଟି ଅଞ୍ଚଳରେ କେହି ସେମାନଙ୍କ ଗୁହାରି ନ ଶୁଣିବାରୁ ଶେଷରେ ନୀଳଗିରି ମିତ୍ରପୁର ରାସ୍ତାର ଥାନା ଛକ ନିକଟରେ ଗତକାଲି ସନ୍ଧ୍ୟାରେ ଧାରଣାରେ ବସିଥିଲେ ଲୋକେ। ଦୀର୍ଘ ଦିନ ହେବ ପାଣି ଆସିବାରେ ଅନିୟମିତତା ହେବା ସହିତ ପାଇପ୍ରେ ପାଣି ଆସୁନି କି ଟ୍ୟାଙ୍କର ସଠିକ୍ ସମୟରେ ପାଣି ଦେଉନି। ଗତକାଲି ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ ରତନ ମାଝୀ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଦୁଇଟି ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ହେଲେ ସକାଳ ହେଲା ପରେ ବି ଏଯାବତ୍ ଲୋକଙ୍କୁ ପାଣି ମିଳିନି କି ଟ୍ୟାଙ୍କରରେ ପାଣି ବି ଯୋଗାଇ ଦିଆଯାଇ ନାହିଁ। ଏନେଇ ଅଧିକ ତଥ୍ୟ ଦେଉଛନ୍ତି ଆମର ନୀଳଗିରି ପ୍ରତିନିଧି ଦିଲ୍ଲୀପ କୁମାର ସ୍ୱାଇଁ।
ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଲୋକଙ୍କର ଦେଖିବାକୁ ମିଳିଛି ଜଳକଷ୍ଟ। ଆମେ ଅନେକ ସମୟରେ ଏଇ ନୀଳଗିରିରେ ଚିତ୍ର ଦେଖେଇଛେ ଯେ କିପରି ଭାବରେ ଗ୍ରାମମାନଙ୍କରେ ଜଳକଷ୍ଟ ଦେଖିବାକୁ ମିଳିଛି ଏବଂ ଲୋକମାନେ ପାଣି ପାଇଁ ହନ୍ତସନ୍ତ ହୋଇଛନ୍ତି। କିନ୍ତୁ ଏ ଚିତ୍ର ଏବେ ଗ୍ରାମର ନୁହଁ, ଇଏ ହେଉଛି ସହରର ଚିତ୍ର, ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ଼ର ଚିତ୍ର, ଯେଉଁଠି ଲୋକମାନେ ପାଣି ଟୋପାଏ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନଳକୂଅ ପାଖରେ ଆମେ ଠିଆ ହେଇଛୁ ଆଉ ପାଣି ଏତେ ପର୍ଯ୍ୟନ୍ତ ପାଣି ବି ଆସିନି। ଦିନେ ଦିନେ ପାଣି ଆସିବ ବି ନାହିଁ। ଏମିତି ବହୁତ ହଇରାଣ ହେଉଛୁ ଆମେ ପାଣି ଲାଗି।
ନଳକୂଅ ପାଖରେ କେତେ ସମୟ ଅପେକ୍ଷା କରିବାକୁ?
ନଳକୂଅ ପାଖରେ ଆମର ଲାଇନ୍ ଦେଇତେ ପଡ଼ୁଛୁ ଅଧଘଣ୍ଟା ପରେ ନେଇକି ଆମେ ପାଣି ସବୁ ନେଇକି ଘରକୁ ଗୋଟେ ପାଣି ନେଇକି ଅଧଘଣ୍ଟା ହେଇଯାଉଛି ଗୋଟେ ପାଣି ନେଇକି ଯିବା ପାଇଁ।
ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍ଟା ଖରାପ ହେଇଗଲେ ପାଣି ନାହିଁ। ଟ୍ୟୁବୱେଲ୍ ଉପରେ କେତେବେଳେ ମାନେ ତଳକୁ ବି ଯାଉଛୁ, ଯାଇ ହସ୍ପିଟାଲ ପାଖରୁ ବି ଆଣୁଛନ୍ତି। ଟ୍ୟୁବୱେଲ୍ ଗୋଟେ ଟ୍ୟୁବୱେଲ୍ ଖରାପ ହେଇଗଲେ ସେ ତଳକୁ ଯାଉ। ପାଇପ୍ଟା ଆସିଛି ସାର୍, ପାଇପ୍ ଆସିଲେ କ'ଣ ହବ, ପାଇପ୍ରେ ପାଣି ଦିଆହେଇନି।
ଏବେ ହେଲା ପାଇପ୍ ଲାଗିଲାଣି?
ପାଇପ୍ ଲାଗିଲାନି, 2-3 ବର୍ଷ ହେଲାନି ପାଇପ୍ଟା ପଡ଼ିଛି, ପାଣି ଆସୁନି।
କିନ୍ତୁ ପାଣି ଆସୁନି।
ଇଲେକ୍ସନର ଶ୍ରୁତି ଦେଲେ ଯେ ପାଇପ୍ ଖୋଲିଦେଲେ, କହିଲେ ପାଣି ଆସିବ, ଇଏ କରିବ, ଭୋଟ ଦିଅ, ଭୋଟ ନେଇଗଲେ, କିନ୍ତୁ ପାଣି ଏବେ ଯାଏଁ ଯୋଗାଯୋଗ।
ବହୁତ ଅସୁବିଧା ସାର୍, ପାଣି ଆଣିବେନି। ଟ୍ୟୁବୱେଲ୍ ଗୋଟେ ଟ୍ୟୁବୱେଲ୍ ଆମର ତ ଗୋଟେ ଟ୍ୟୁବୱେଲ୍ର କେତେ ପାଣି ଖରାପ ହେଇଗଲେ ଚାନ୍ଦା ଦେବୁ, ଅମକି କରିବୁ, ସମକି କରିବୁ, ସମତର ଗାଧେଇବୁ, କ'ଣ କରିବୁ? ଗଡ଼ିଆ ପୋଖରୀ ଆମର ତ କୌଣସି କିଛି ନାହିଁ ସାର୍। ଆମେ କ'ଣ କରିବୁ କୁହନ୍ତୁ ଆପଣ?
ନଳକୂଅରେ ଭଲ ପାଣି ବାହାରୁଛି ନା?
ହଁ, ଗୁଣ୍ଡ ବେଳେ ବେଳେ ଗୁଣ୍ଡ ବାହାରେ, ବେଳେ ବେଳେ ସେମିତି ଚଳେଇ ଦେଉଛୁ ଆମେ, ହେଲା ସାଙ୍ଗେ ଆଣୁ ଖାଉ। ଆଉ ଗରିବ ଲୋକ କ'ଣ କରିବା ଆମେ?
ଏ ଟ୍ୟାଙ୍କର ପାଣି ମିଳୁଛି ନା ଠିକରେ?
ଟ୍ୟାଙ୍କର ପାଣି ସିଏ ଆଣିବ, ତାର ଗର୍ବ ବହୁତ। ଗର୍ବ ମାନେ କ'ଣ, 12ଟା ବେଳେ ଯଦି ଆଣିବ, 4ଟା ବେଳେ ସେଠି ଦେଇଦେବ ତଳେ ତଳେ, ଆଉ କହିବ ମୁଁ ଆଣିପାରିବିନି, ତମେ କ'ଣ କରିପାରିବ?
ଆଉ ନଳକୂପର ଅଧଘଣ୍ଟା, ଘଣ୍ଟେ, ଦେଢ଼ ଘଣ୍ଟା, କେତେ 2 ଘଣ୍ଟା ହେଇଯାଉଛି ପାଣି ନେବା ପାଇଁ। ପାଣି ବି ଠିକ୍ରେ ଯୋଗାଉ ନାହିଁ। ଗୋଟିଏ ବୋଲି ଟ୍ୟୁବୱେଲ୍ ଏତେ 25-30 ଘର, ଗୋଟିଏ ଟ୍ୟୁବୱେଲ୍, ଟାଙ୍କି ପାଣି ବି ଆସୁ କେତେବେଳେ ଗଗରେ ଦେଲା ତ 2 ଘର ବେଳକୁ ପାଣି ନାହିଁ। କେତେବେଳେ ଅଧ ଟାଙ୍କି ଆଣୁଛୁ ତ କେତେବେଳେ ଟାଙ୍କି ଆଣୁଛୁ, ସମସ୍ତଙ୍କୁ ଭାଗ ବଟରା କରିକି ନେଇତେ ହେଉଛୁ।
କାଲି ଯେଉଁ ସେଠି ରାସ୍ତାରେ ବସିଲେ ଲୋକମାନେ ପାଣି ପାଇଁ କହିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ କାଲି ପାଣି ମିଳିବ, ଆଜି ପାଣି ମିଳିଲାଣି?
ପାଣି ଏପର୍ଯ୍ୟନ୍ତ ମିଳିନାହିଁ।
ଟ୍ୟାପରେ ବି ମିଳିନି ଟ୍ୟାଙ୍କର ବି ଆସିନି।
ନା,
କିପରି ଭାବରେ ଲୋକମାନଙ୍କୁ ଅସୁବିଧା ହେଉଛି, ସେମାନଙ୍କର ମୁଖ୍ୟତଃ ପାଣିର ଏକ ମୌଳିକ ତାଙ୍କର ସୁବିଧା, କିନ୍ତୁ ସେଇ ମୌଳିକ ସୁବିଧା ପାଇଁ ସେମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ପଡ଼ୁଛି। ଏ ଯେଉଁ ସରକାରୀ ବାବୁମାନେ ରହୁଛନ୍ତି, ସେମାନଙ୍କର କାର୍ଯ୍ୟ ହେଉଛି ଯେ ଲୋକମାନଙ୍କର ସମସ୍ୟାକୁ ପରଖିବେ ଏବଂ ସମସ୍ୟାର ସମାଧାନ କରିବେ। କିନ୍ତୁ ଏଇ ସରକାରୀ ବାବୁମାନେ ଏସି କୋଠରୀରେ ବସି ରହୁଛନ୍ତି, ଏ ଲୋକମାନଙ୍କର ସମସ୍ୟା କିନ୍ତୁ ସମାଧାନ ହେଉନାହିଁ। ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଫଳପ୍ରଦ ହେଉନାହିଁ। ତେଣୁକରି ଆମେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଏ ଯେଉଁ ପ୍ରଶାସନ ରହିଛି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ସେମାନେ ତତ୍ପରତା ଦେଖାଇବେ ଏବଂ ଲୋକମାନଙ୍କୁ କିପରି ଭାବରେ ଶୀଘ୍ର ଶୁଦ୍ଧ ଜଳ ଟିକେ ମିଳିବ ସେ ଦିଗରେ ଧ୍ୟାନ ଦେବେ। ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।